ଆଉ ଥରେ ବାଇକ୍ ବଜାରରେ ରାଜ କରିବ ହିରୋ। ଲଞ୍ଚ କଲା ନିଜର ସବୁଠୁ ଶସ୍ତା ବାଇକ୍। ଦମଦାର ଲୁକ୍ ସହ ବାଇକ୍ରେ ଜବରଦସ୍ତ ଫିଚର୍ସ। ଭାରତୀୟ ବଜାରରେ ଖୁବ୍ ଅଧିକ ହିରୋ ବାଇକ୍ର ଚାହିଦା। ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କଙ୍କ ଯାଏଁ ସମସ୍ତେ ହିରୋ ବାଇକ୍କୁ କରନ୍ତି ପସନ୍ଦ। କମ୍ପାନୀ ମଧ୍ୟ ଗ୍ରାହକଙ୍କ ଚାହିଦା ମୁତାବକ ତିଆରି କରେ ନୂଆ ନୂଆ ବାଇକ୍, ଆଉ ତାହା ବଜାରରେ ହିଟ୍ ମଧ୍ୟ ହୁଏ। ଏବେ ଏମିତି ଗୋଟିଏ ବାଇକ୍କୁ ଲଞ୍ଚ କରିଛି ହିରୋ ମୋଟୋକର୍ପ, ଯାହାର ନାଁ ହେଉଛି ହିରୋ HF deluxe update. ଏଥିରେ ନୂଆ ଇଞ୍ଜିନ୍ ସହ ସାମିଲ ଅଛି କିଛି ଖାସ୍ ଫିଚର୍ସ। ହିରୋ HF ଡିଲକ୍ସକୁ ଦୁଇଟି ଭାରିଆଣ୍ଟରେ ଲଞ୍ଚ କରିଛି କମ୍ପାନୀ। ଏହାର କିକ୍ ଷ୍ଟାର୍ଟ ଭ୍ୟାରିଆଣ୍ଟର ପ୍ରାଇସ୍ ରହିଛି 60,000 ଟଙ୍କା। ସେହିପରି ସେଲ୍ଫ ଷ୍ଟାର୍ଟ ଭ୍ୟାରିଆଣ୍ଟ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ହେବ 66,000 ଟଙ୍କା। ଏହି ନୂଆ ବାଇକ୍ ଆପଣଙ୍କୁ ଚାରୋଟି ରଙ୍ଗରେ ମିଳିବ। ଗ୍ରାହକ ନେକ୍ସନ୍ ବ୍ଲୁ, କ୍ୟାଣ୍ଡି ରେଡ୍, ଇଭି ଗ୍ରେ ଓ ସ୍ପୋର୍ଟ ରେଡ୍ ଅପସନ୍ ବାଛିପାରିବେ। ଏହା ସହ ଅନ୍ୟ ନୂଆ କାନଭାସ୍ ବ୍ଲାକ୍ ଭ୍ୟାରିଆଣ୍ଟ ମଧ୍ୟ ସାମିଲ କରିଛି ହିରୋ। କାନଭାସ୍ ବ୍ଲାକ୍କୁ ପୁରା ବ୍ଲାକ୍ ଥିମ୍ରେ ସଜାଇଛି କମ୍ପାନୀ, ଯାହାର ବଡ଼ିରେ ଅନ୍ୟ କୌଣସି ରଙ୍ଗ ଦିଆଯାଇ ନାହିଁ। ଏହାର ଫୁଏଲ୍ ଟ୍ୟାଙ୍କରୁ ଆରମ୍ଭ କରି ଫ୍ରଣ୍ଟ ଭାଇଜର ଏବଂ ଆଲୟ ହ୍ୱିଲ୍ ସବୁକୁ ବ୍ଲାକ୍ ଥିମ୍ ଦେଇଛି ହିରୋ ମୋଟୋକର୍ପ। ଏମିତିକି ଇଞ୍ଜିନ୍ର ରଙ୍ଗ ମଧ୍ୟ ରହିଛି ବ୍ଲାକ୍, ଯାହା ମୋଟର ସାଇକେଲକୁ ପ୍ରଦାନ କରୁଛି ସ୍ଲିକ୍ ଲୁକ୍। କମ୍ ଦାମରେ ସ୍ପୋର୍ଟ ଲୁକ୍ର ମଜା ନେବାକୁ ଚାହୁଁଥିବା ରାଇଡରଙ୍କ ପାଇଁ ଏହି ବାଇକ୍ ଏକ ଭଲ ଅପସନ୍। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ନୂଆ ବାଇକ୍ଟି ହେଉଛି FF ଡିଲକ୍ସର ଅପଡେଟେଡ୍ ଭର୍ସନ, ଯାହାକୁ ବହୁତ ପସନ୍ଦ କରିଥିଲେ ରାଇଡର। ସ୍ପ୍ଲେଣ୍ଡର ପ୍ଲସ୍ ପରେ ଏହା କମ୍ପାନୀର ଦ୍ୱିତୀୟ ବେଷ୍ଟ ସେଲିଂ ମଡେଲ। ବାଇକ୍ର ଗ୍ରାଫିକକୁ ବେଶୀ ପସନ୍ଦ କରିଥିଲେ ରାଇଡର, ଯାହା ବଢ଼ାଇଥିଲା ଏହାର ଲୁକ୍। ଆଉ ଷ୍ଟାଇଲରେ ବି ଏହି ବାଇକ୍ କିଛି କମ୍ ନୁହେଁ। ତେଣୁ ଅଫ୍ ସିଜିନରେ ମଧ୍ୟ ଏହାର ଅଧିକ ୟୁନିଟ୍ ବିକ୍ରି କରିଥିଲା କମ୍ପାନୀ। ତେବେ ନୂଆ ମଡେଲରେ ଏହାର ଇଞ୍ଜିନକୁ ଅପଡେଟ୍ କରିଛି କମ୍ପାନୀ। ଏଥିରେ ପୂର୍ବ ଭଳି ମିଳିବ 97.2 ସିସିର ଏୟାର କୁଲ୍ଡ ଇଞ୍ଜିନ୍, ଯେଉଁଥିରେ ରହିଛି ସିଙ୍ଗିଲ୍ ସିଲିଣ୍ଡର, ଯାହା ଜେନେରେଟ୍ କରିଥାଏ 8 PS power ଓ 8 ଏନ୍ଏମ୍ର ଟର୍କ। ଆହୁରି ମଧ୍ୟ ଟ୍ରାନ୍ସମିଶନ ପାଇଁ ବାଇକ୍ରେ ରହିଛି 4 ସ୍ପିଡ୍ ଗିୟର ବକ୍ସ, ଯାହା ରାଇଡରଙ୍କୁ ଦେଇଥାଏ ଜବରଦସ୍ତ କମ୍ଫର୍ଟ। ଏବେ ନଜର ପକାଇବା ମାଇଲେଜ ଉପରେ। କମ୍ପାନୀର ଦାବି ହେଲା ଯେ ନୂଆ ବାଇକ୍ର ମାଇଲେଜ ବହୁତ ଭଲ। ଏହା ଲିଟର ପିଛା 70 କିଲୋମିଟର ଯାଇପାରିବ, ଯାହା ଅନ୍ୟ ବାଇକ୍ ତୁଳନାରେ ମାଇଲେଜ ଫ୍ରେଣ୍ଡଲି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ହିରୋ କମ୍ପାନୀର କେଉଁ ବାଇକ୍ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga today live.